ଆଜିକାଲିର ଯୁବପିଢ଼ିଙ୍କୁ ଭାଇରାଲ ହେବା ପାଇଁ ନିଶା ଲାଗିଛି, ଯାହା ପାଇଁ ସେମାନେ କିଛି ବି କରିବାକୁ ପଛଉନାହାନ୍ତି। ସମସ୍ତଙ୍କୁ ଏମିତି ନିଶା ଘାରିଛି ଯେ ଝିଅମାନେ ବି କେହି ରାସ୍ତାଘାଟ ଆଉ ମାନୁନାହାନ୍ତି। ଭାଇରାଲ ହେଉଥିବା ଭିଡ଼ିଓ କିଛି ଏଭଳି ଦର୍ଶାଉଛି ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଇଚ୍ଛା ଲୋକଙ୍କୁ କେତେ ଅସାବଧାନତା କରିଛି। ତେବେ ଦେଖୁଥିବା ଭିଡ଼ିଓଟି କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦୁଇ ଜଣ ଯୁବତୀ ଏକ ରାଜପଥରେ ରିଲ୍ସ ପାଇଁ ଶୋଇପଡ଼ି ନାଗିନ୍ ଡ୍ୟାନ୍ସ କରୁଛନ୍ତି। ଶୈଳୀ ଏତେ ଆଶ୍ଚର୍ଯ୍ୟଜନକ ଯେ ଦେଖଣାହାରୀମାନେ ମଧ୍ୟ କହୁଛନ୍ତି, ଏହା ମନେ ହେଉଛି ସେମାନେ ଆଜି ନାଗମଣିକୁ ନେଇଯିବେ। କିନ୍ତୁ ଏହି ରିଲ୍ ପଛରେ ରହିଥିବା ବିପଦ ଲୋକଙ୍କୁ ଏବେ ଭାବିବାକୁ ବାଧ୍ୟ କରୁଛି। ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ରାତିରେ ଏକ ବ୍ୟସ୍ତବହୁଳ ହାଇୱେ ମଝିରେ ହଠାତ୍ ଦୁଇ ଜଣ ଝିଅ ନୃତ୍ୟରେ ମଜି ଯାଇଛନ୍ତି। କେତେବେଳେ ଭୂମିରେ ଶୋଇଛନ୍ତି ତ କେତେବେଳେ ବସୁଛନ୍ତି, ଆଉ କେତେବେଳେ ଅଜୀବ ଅଜୀବ ପୋଜ୍ରେ ନୃତ୍ୟ କରି ଭିଡ଼ିଓ କରୁଛନ୍ତି। ପାଖରେ କୌଣସି ମଞ୍ଚ ନାହିଁ କି ସୁରକ୍ଷା ବ୍ୟବସ୍ଥା ନାହିଁ, କେବଳ ଦ୍ରୁତଗତିରେ ଯାଉଛି ଯାନବାହନ। ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦୌଡ଼ ଲାଗିଛି ଆଜିକାଲି। ଏମିତି କରୁଥିବା ବେଳେ ବଡ଼ ଦୁର୍ଘଟଣା ନ ଘଟିବ ବୋଲି କିଏ ବା କହିବ? ଭିଡ଼ିଓର କିଛି ଅଂଶରେ ଗୋଟିଏ ଝିଅ ରାସ୍ତାରେ ପଡ଼ିଯାଉଛି, ଯେତେବେଳେ ଅନ୍ୟ ଜଣେ ଝିଅ ତା ଉପରେ ଠିଆ ହୋଇ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳୁଛି। ଏହି ଦୃଶ୍ୟ କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଯେକୌଣସି ମୁହୂର୍ତ୍ତରେ ଏକ ଦ୍ରୁତଗାମୀ ଗାଡ଼ି ସେହି ରାସ୍ତା ଦେଇ ଯାଇପାରେ ଆଉ ବଡ଼ ଦୁର୍ଘଟଣା ଘଟାଇପାରେ। କିନ୍ତୁ ଭାଇରାଲ ଭିଡ଼ିଓରେ କେହି ଏହି ବିପଦ ବିଷୟରେ ଚିନ୍ତିତ ନାହାନ୍ତି। ଲାଇକ୍ ଏବଂ ଭ୍ୟୁ ପାଇଁ ପ୍ରତ୍ୟେକ ବିପଦକୁ ତୁଚ୍ଛ ମନେ କରୁଛନ୍ତି। ୟୁଜର୍ସ କହୁଛନ୍ତି, ଏପରି ମନେ ହେଉଛି ଯେ ସେମାନେ ନାଗମଣି ପାଇଲେ ହିଁ ରାଜି ହେବେ। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏଭଳି ଭିଡ଼ିଓ ସେୟାର କରାଯାଇଛି। ଏ ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି ଏବଂ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଭିଡ଼ିଓଟି ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ତୁମେ ରାଜପଥରେ ନାଗମଣି ପାଇବ ନାହିଁ।" ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "କୌଣସି ଗାଡ଼ି ଯେମିତି ସାପକୁ ଚେପା ନ କରୁ।" ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏପରି ମନେ ହେଉଛି ଆଜି ନାଗମଣି ନେଇ ନିଶ୍ଚୟ ଘରକୁ ଯିବ।" ହେଲେ ସେ ଭୁଲି ଯାଉଛନ୍ତି ଯେ ଏଭଳି କିଛି କରି ନିଜ ମୃତ୍ୟୁକୁ ଡାକୁଛନ୍ତି ସେମାନେ। Report, News X Plus.